ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଆଶା। ବନ୍ଧୁ, ଆସିକି ବାଜିଗଲାଣି ବୋଧେ 10:30 ପାଖାପାଖି ହେଇଗଲାଣି, ତଥାପି ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ ଜଣେଇଦେଲି। ସକାଳୁ ହିଁ ବ୍ଲଗ୍ ଆରମ୍ଭ କରିବା ପାଇଁ ଯାଇଥିଲି, କିନ୍ତୁ ଆରମ୍ଭ ହିଁ କରିପାରିଲିନି ନା, ବହୁତ ସାରା କାମ ରହିଗଲା। ମୋବାଇଲ ଧରିଥିଲି ଆରମ୍ଭ କରିବା ପାଇଁ, କରିପାରିଲିନି। ଆଉ ସେଥିପାଇଁ ଆଜି ଡେରି ବି ହେଇଗଲାଣି ବ୍ଲଗ୍ ଆରମ୍ଭ କରିବା ପାଇଁ। ଆଉ ଦେଖନ୍ତୁ, ସକାଳ ମାନେ ଗାଧୁଆଳ ରୋଷେଇ ତ ଆଜି କିଛି ଭାତ ରାନ୍ଧିନି, ଆଜି ପଖାଳ ଖାଇମୁ। ପଖାଳ ପାଇଁ ପ୍ରିପାରେସନ୍ ଚାଲିଛି ମୋର। ଏଠି ଭେଣ୍ଡି ଗୋଟା ଭଜା ହେବ। କଞ୍ଚା ଲଙ୍କା, ରସୁଣ ଖାଲି ବାଟି ଦେଇକି ଲୁଣ ହଳଦୀ ଏମିତି ମସଲାରେ ଗୋଳେଇ ଦେଇଛି। ଗୋଳେଇ ଦେଇକି ଭେଣ୍ଡିରେ ଦେଇଦେଉଛି। ଆଜି ଗୋଟା ଭଜା।
କଣ ଏମିତି ଚିରିଗଲା?
କ'ଣ ହେଲା?
ଚିରିଗଲା।
ଶିଳରେ ମସଲା ବାଟିକିନା ଯେକୌଣସି ଜିନିଷ ରାନ୍ଧିଲେ ବି ବହୁତ ଟେଷ୍ଟ ହିଁ ଲାଗିଥାଏ। ଗ୍ରାଇଣ୍ଡର ମସଲା ଠାରୁ ଶିଳ ମସଲା ମୋର ବହୁତ ହିଁ ପସନ୍ଦ, ବହୁତ ହିଁ ପସନ୍ଦ। କଲୁ ନା? ଦେଖନ୍ତୁ, ଏଇଠି ମୁଁ କଦଳୀ ବରା କରିବା ପାଇଁ ଏଠି ସିଝେଇ ନେଇଯାଇଛି ଆଳୁ, ଯେଉଁ କଞ୍ଚା କଦଳୀ ଦୁଇଟା ନେଇଯାଇଛି ସିଝେଇକି, ଦେଖି ନିଅନ୍ତୁ ଏଇଠି। ଆଉ ତାକୁ ଚକଟି ନେବି ପ୍ରଥମେ। ସିଝିଲା ବେଳକୁ ଲୁଣ ହଳଦୀ ଟିକେ ବି ଆଡ଼୍ କରିଦେଇଥିଲି। ଦେଖନ୍ତୁ, ତା ଦେହରେ ଅଳ୍ପ ଟିକେ ହଳଦୀ ପାଉଡ଼ର ନେଇଯିବେ। ଅଳ୍ପ ଟିକେ ଜିରା ପାଉଡ଼ର ନେଇଯିବେ। ରହ, ସେମିତି ଦେଖା ହେଉନି, କ'ଣଟା ଦେଖାଉଛୁ? ଅଳ୍ପ ଟିକେ ଜିରା ପାଉଡ଼ର ନେଇଯିବେ। ଲଙ୍କା ଗୁଣ୍ଡ ଦେନି, ସେପଟେ ଲଙ୍କା ଗୁଣ୍ଡ। ଏଠି ଲଙ୍କା ଗୁଣ୍ଡ ଟିକେ ନେଇଯିବେ, କଲର ଗୁଣ୍ଡଟା। ଏଠି ଅଦା ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ରଖିଦେଇଥିଲି। ଏଠି ପିଆଜ ଚପ୍ କରିକି ନେଇଯାଇଛି। ତାପରେ କର୍ଣ୍ଣଫ୍ଲୋର୍ କିଛି ନେଇଯିବେ। କର୍ଣ୍ଣଫ୍ଲୋର୍ ନେଲେ ନା ପୁରା କ୍ରିସ୍ପି ହେଇଥାଏ ବରାଟା ପୁରା। ଲୁଣଟା କ'ଣ ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ତାପରେ ତାକୁ ଭଲସେ ଚକଡ଼ି ଦେବେ।
ଆଳୁକୁ ତ ଏମିତିଆ କଣ ହୁଏ? ଖାଲି ଆଳୁ?
ଖାଲି ଆଳୁଟା କ'ଣ ଭଲ ଟେଷ୍ଟ ଲାଗିବ? ଆଉ ଟିକେ କର୍ଣ୍ଣଫ୍ଲୋର୍ ପକେଇଦେବା।
କାଠ ବାହାରିଲାଣି।
ଏ ବରା ନା ଆପଣମାନେ ପଖାଳ ସହିତ ଖାଇପାରିବେ, ଗରମ ଭାତ ସହିତ ବି ଖାଇପାରିବେ, ଖାଲି ଏମିତି ସ୍ନାକ୍ସ ହିସାବରେ ବି ଖାଇପାରିବେ। ଦେଖନ୍ତୁ, କିଛି ପ୍ୟାନ୍ ଗରମ କରିନେଇଛି ଏଇଠି। ଏଠି ଭଲସେ ପ୍ୟାନ୍ ତାୱାଟା ଭଲସେ ଗରମ କରିନେଇଛି। କରିକି ତା ଦେହରେ କିଛି ସୋରିଷ ତେଲ ଆଡ଼୍ ହିଁ କରିଦେଲି।
ଏଠି ଛୋଟ ଛୋଟ ବଲ୍ କରିକି ଏମିତି ଥାପି ନେବେ। ଦିଦି ମାନେ ପୁରା ବଇଛନ୍ତି ବନ୍ଧା ପକେଇ।
ଛାଡ଼ି ଛାଡ଼ି କର।
ଦେଖନ୍ତୁ, ମାନେ ସ୍ଲୋ ଆଞ୍ଚରେ ହିଁ ଆପଣମାନେ ଏମିତି ତାକୁ ସେକି ନେବେ, ପୁରା କ୍ରିସ୍ପି କରିଦେବେ, ବହୁତ ଟେଷ୍ଟ ଲାଗିବ। ମୋର ନା କଦଳୀରେ ଯେକୌଣସି ଆଇଟମ୍ ବନେଇବେ, ମୋତେ ହିଁ ଭଲ ଲାଗେ। ଦେଖନ୍ତୁ, ଦୁଇ ପାଖ ଯାକ ଭଲସେ ପୁରା ସେକି ନେଇଛି। ତାୱାରେ ନା ମୁଁ ପରଟା କରିଥିଲି, ପୁରା ମାନେ ଏମିତି ହେଇଯାଇଛି। ପ୍ଲିଜ୍ ଇଗ୍ନୋର କରିଦେବେ। ଦେଖିଦେବେ ଯୋଉ କୁହନ୍ତି ମାନେ ଏଇଟା କ'ଣ ତାୱା, ଏଇଟା କୁହନ୍ତି ସିଲଭର ତ କାମ କ'ଣ କୁହନ୍ତି ମୁଁ ଜାଣିନି। ଦେଖନ୍ତୁ, ଏଇଠି ସବୁ ଏମିତି କଦଳୀର ବରା କରିନେଇଛି। ବହୁତ ମାନେ ଆପଣମାନେ ବି ଏକୁ ଛାଣି ବି ପାରିବେ, ତେଲ ବି ବହୁତ ଦେଇକି ଛାଣି ପାରିବେ। ମାନେ ସିଚୁଏସନ୍ ଯାହା ହେଲାଣି ନା, ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍, ଏମିତି ହିଁ ସେକିକି ଅଳ୍ପ ବହୁତ କମ୍ ତେଲରେ ହିଁ ଏମିତି ସେକିକି ହିଁ ବରା କରିବେ, ବହୁତ ହିଁ ଟେଷ୍ଟି।
ଯେତେ ତେଲ ମସଲା କମ୍ କରି ଖାଇବେ ନା, ନିଜ ଦେହ ପାଇଁ ହିଁ ଭଲ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ସମସ୍ତେ। ଯାହା ତ ମାନେ ହେଲାଣି, ମାନେ ଫାଷ୍ଟ ଫୁଡ଼୍ ତ ସମସ୍ତଙ୍କର ହିଁ ପ୍ରିୟ। ମୋର ତ ବହୁତ ପ୍ରିୟ, ମୁଁ କାହାକୁ ହିଁ କହିବି। ଯେତେ ହେଲେ ସେ ଜିନିଷକୁ ଖାଇବା ଦ୍ୱାରା ନା ଗ୍ୟାସ୍ ମଝିରେ ବାହାରି ପଡ଼ିଲା। ମାନେ ଖାଉଛି, ଦେଖି ଚାହିଁକି ମାନେ ଖାଉଛି, ଏତେ ମାନେ ଖାଏ ନା ମୁଁ ସେ ଜିନିଷକୁ। ବେଳେବେଳେ ଏମିତି ଖାଇଦିଏ, ବହୁତ କମ୍ ହିଁ ମୁଁ ସେଗୁଡ଼ା ଖାଏ। ହଁ, ମୁଁ ଏବେ ଚାଲିନୁ, ତାପରେ ଖାଇବା ଆମର ପ୍ରସ୍ତୁତି ହେବ। ଆଜି ପଖାଳ ଆଜି ପୁରା ଜମିବ। ଦେଖନ୍ତୁ, ଆମେ ଖାଇବା ପାଇଁ ଫାଇନାଲି ବସିଯାଇଛୁ। ପଖାଳ ଭାତ, ବଢ଼ି ଚୁରା ଆଉ କଦଳୀର ବରା, ଶାଗ ଭଜା, ଭେଣ୍ଡି ଭଜା, ପିଆଜ, ତା ସହିତ ପାଚିଲା ଆମ୍ବ। କି ଟେଷ୍ଟି ଖାଇବା ପୁରା! ଆଜି ଖାଇବା ତ ପୁରା ଜମିଲା। ପଖାଳ ପସରା, ଖରା ଦିନରେ ଏମିତି ପଖାଳ ପସରା, ମାନେ ପଖାଳ ଖାଇ ଦେବେ, ତାପରେ କି ଶାନ୍ତି! ଓହୋ, ପଖାଳ ବିନା ସୁଖ ନାହିଁ ପୁରା ଖରା ଦିନରେ। ମୋର ତ ଖରାଦିନ ପାଇଁ ପଖାଳ ହିଁ ବହୁତ ହିଁ ଫେଭରେଟ୍। ଏତେ ସୁନ୍ଦର ଖାଇବା ଆଜି ହେଇଥିଲା ନା, ଦେଖନ୍ତୁ ସବୁ ଖାଇବା ହିଁ ଫିନିଶ୍ ପୁରା। ଖାଇବା ଆରମ୍ଭରେ ହିଁ ଭିଡ଼ିଓ କରିଥିଲି, ପୁଣି ସରିବା ପରେ ହିଁ ଭିଡ଼ିଓ କଲି। ତ ଝିଅ ତ ଏଠି ଫାଇନାଲି ଖାଇସାରିଲାଣି, ବାପା ଏଠି ବସି ଖାଉଛନ୍ତି। ମୋର ତ ସବୁ ଖାଇବା ହିଁ ସରିଯାଇଛି। କିନ୍ତୁ ମୁଁ ଗୋଟେ ଲୋକ ଶୋଇକି ଉଠିକି ବସିକି ମାନେ 4ଟା ବେଳୁ ଫାଇନାଲି ତେନ୍ତୁଲି ସାଙ୍ଗରେ ଲାଗିଛି। ତାକୁ ସବୁ ତେନ୍ତୁଲି ଭିତରେ ଦେଖନ୍ତୁ କାଟିକି ସବୁ ମଞ୍ଜିକି ସବୁ ଅଲଗା କରିଛି। କରିକି ତାକୁ ସବୁ ତେନ୍ତୁଲି କାଟିକି ରଖିଲି। ତାପରେ ଲୁଣ ତାକୁ ପକାଇ ଦେଇକି ଗୋଳେଇ ଦେଇକି ରଖାହେବ ବର୍ଷ ସାରା। ଗୁପଚୁପ୍ ପାଇଁ ରେଡ଼ି ହେଇଗଲା ଖଟା, ଆଉ ଟେନସନ୍ ନାହିଁ। ଯେତେବେଳେ ଯାହା ଦରକାର ଖଟା ପାଣି ହେବ, ସାମ୍ବର ହେବ, ଯାହା ଦରକାର। ଏ ହେ, ଜରିଟା ଖାଲି ଉଡ଼ି ଯାଉଛି, କ'ଣ ହେବ? ଏମିତି ଗୋଳେଇ ଦେଇକି ଲୁଣ ତାକୁ ଚକୁଡ଼ି ଦେଇକି ତାକୁ ରଖିଦେଲେ ରହିବ। ଦରକାର ବେଳେ ତେନ୍ତୁଳି ଖୋଜିଲେ ମିଳିବନି। ଯେହେତୁ ମୋତେ ମିଳିଛି, ମୁଁ ତାକୁ ଯତ୍ନରେ ସହକାରେ ପୁରା ବାଗେଇ ଚୁନେଇକି ତାକୁ ପୁରା ରଖୁଛି। ନ ଯେଉଁ ଧଣିଆ ପତ୍ର ଟିକେ ବାଟିଲେ ଚଟଣି କରିବା ପାଇଁ ନା, ସେ ଖଟା ଟିକେ ନ ପକାଇଲେ ଭଲ ଲାଗେ ନା। ରଖିଦେଲେ ଏମିତି ତାକୁ ସେ ଗୋଲ ଗୋଲ ଗୋଳା ଭଳିଆ କରିଦେଇକି କାମ ଅଛି, ବାସନଟା ଧୋଇନି, ଧୋଇବି, ସନ୍ଧ୍ୟାବେଳେ ହେଇଯିବ। ପୁଣି ଘରଦ୍ୱାର ଓଳେଇନି। ଆଗରୁ ଆମେ ଛୋଟବେଳେ ଭଲ ମଜା କଥା, ମାନେ ଏଇ ତେନ୍ତୁଲି ସବୁ ମଞ୍ଜି ସବୁ କଟା ହେଇକି ରଖା ହେଇଥିବ। ସିଏ ଏଇ ବର୍ଷା ଦିନରେ, ବେଶୀ କରିକି ବର୍ଷା ଦିନରେ ତାକୁ ଆମେ ଯେଉଁ ଭାଜି ଦିଅନ୍ତି, ଯେମିତି ବାଦାମ ଯେମିତି ଭଜା ହୁଏ ବାଲିରେ, ଏଇ ତେନ୍ତୁଲିକି ଏମିତି ଭାଜି ଦିଅନ୍ତି। ତାକୁ ସେ କଟ ମଟ କରିକି ଯେଉଁ ଚୋବାନ୍ତି ବସିକି ବେଶୀ। ଆଗରୁ ତ, ଏବେ ତ ସବୁ ପୂଜା ଡ୍ରାମା ଆଗରୁ ସବୁ ହେଉନି, ଆଗରୁ ସବୁ ହୁଏ ନା ସେଗୁଡ଼ା। ସେଇ ଯେଉଁ ସେଇଥିରେ ସବୁ ନେଇକି ଛୁଆ ସବୁ ନେଇକି ଖାଆନ୍ତି। ମାନେ ଦେଖିବାକୁ ଗଲେ ଯେଉଁ ପାଲା ହୁଏ ସବୁ, ଆଉ ଡ୍ରାମା ସବୁ କରନ୍ତି ଗାଁରେ, ସବୁ ଡ୍ରାମା କରନ୍ତି, ସବୁ ଦେଖିବାକୁ ଯାଆନ୍ତି, ବସିକି ନେଇକି ଖାଆନ୍ତି।